ଜଗନ୍ନାଥ ସ୍ୱାମୀ, ଅମ୍ମା ଆଜ୍ଞା ଅମ୍ମା, ଜଗନ୍ନାଥ ସ୍ୱାମୀ ଭैया भैया भैया, अम्मा अम्मा अम्मा, रुपए में भैया, ଧର୍ମ ಕೊಡಮ್ಮ, ಧರ್ಮ ಕೊಡಯ್ಯ, రెండు కాలితే ధర్మ కొడమ్మా, రెండు కాలితే ధర్మ కొడయ్యా, రెండు కాలితే ధర్మ కొడమ్మా. జగన్నాథ స్వామి, అమ్మా అమ్మా, రెండు కాలితే ధర్మ కొడమ్మా, రెండు కాలితే ధర్మ కొడయ్యా, రెండు కాలితే ధర్మ కొడమ్మా. జగన్నాథ స్వామి భయ్యా భయ్యా, రూపాయి భయ్యా, భయ్యా, జగన్నాథ స్వామి అయ్యా అయ్యా, అమ్మా అమ్మా, రూపాయి అమ్మా, రూపాయి భయ్యా, జగన్నాథ స్వామి అమ్మా అమ్మా, రెండు కాలితే ధర్మ కొడమ్మా, అయ్యా అయ్యా, రెండు కాలితే ధర్మ కొడయ్యా, జగన్నాథ స్వామి అమ్మా అమ్మా, రూపాయి అమ్మా, జగన్నాథ స్వామి అయ్యా అయ్యా అయ్యా, రూపాయి భయ్యా, రూపాయి అయ్యా, రూపాయి జగన్నాథ స్వామి అమ్మా అయ్యా, రూపాయి అమ్మా, జగన్నాథ స్వామి భయ్యా భయ్యా భయ్యా, అమ్మా అమ్మా అమ్మా.
କେନ୍ଦ୍ର 10 ନିକଟରେ ପହଞ୍ଚନ୍ତୁ। ନିଖିଲ ମହାରଣା। ସାଲେପୁରରୁ ଆପଣ ଯେଉଁଠାରେ ବି ଅଛନ୍ତି, ଆମର ପୋଲିସ ସହାୟତା କେନ୍ଦ୍ର 10 ନିକଟରେ ପହଞ୍ଚନ୍ତୁ। ଏଠାରେ ତୁମର ସାଙ୍ଗ ତୁମକୁ ଅପେକ୍ଷା କରିଛନ୍ତି। ଚନ୍ଦ୍ରଶେଖର ସାହୁ ବାଦଲ, ସାଲେପୁର। ନିଖିଲ ମହାରଣା, ବଢ଼େଇ ସାହି। ବଢ଼େଇ ସାହିର ନିଖିଲ ମହାରଣା ଯେଉଁଠି ବି ଅଛ, ବୈଷ୍ଣବ ପାଣି ମଞ୍ଚ ପାର୍ଶ୍ୱରେ ଥିବା ପୁଲିସ ସହାୟତା କେନ୍ଦ୍ର 10 ନିକଟକୁ ଆସ। ନିଖିଲ ମହାରଣା।
ବଢ଼େଇ ସାହି, ବଢ଼େଇ ସାହିର ନିଖିଲ ମହାରଣା। ଭଗବତ ସ୍ୱାଇଁ, ଖଇରା ଜଗତପୁର, ଆପଣ କୋଉଠି ଅଛନ୍ତି? ଆପଣଙ୍କ ବନ୍ଧୁ ଶଙ୍କର ବେହେରା ଆପଣଙ୍କୁ ଉପର ବାଲିଯାତ୍ରା ପଡ଼ିଆ ପୋଲିସ ସହାୟତା କେନ୍ଦ୍ର 4ରେ ଅପେକ୍ଷା କରିଛନ୍ତି। ଆପଣ ଆସି ଏଠି ପହଞ୍ଚନ୍ତୁ। ଭଗବତ ସ୍ୱାଇଁ, ଖଇରା ଜଗତପୁର, ଆପଣଙ୍କ ବନ୍ଧୁ ଶଙ୍କର ବେହେରା ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 4 ଉପର ବାଲିଯାତ୍ରା ପଡ଼ିଆରେ ଅପେକ୍ଷା କରିଛନ୍ତି।
ହେ ନା, ମୁଁ ତୁ ଖାଇବୁ ଯଦି ଖା।
ଭଗବତ ସ୍ୱାଇଁ,
ଅଣ୍ଡା।
ଭଗବତ ସ୍ୱାଇଁ, ଖଇରା ଜଗତପୁର, ଆପଣଙ୍କ ବନ୍ଧୁ ଶଙ୍କର ବେହେରା ଉପର ବାଲିଯାତ୍ରା ପଡ଼ିଆରେ
କ୍ୟାମେରା। ମୁଁ ଖାଇବିନି, ତୁ କଣ?
अभी बोल देख रहे हो ना, किधर देख रहे हो? अभी भाई कुल्फी वाले इधर खड़े हैं। अरे चाचा, किधर देख रहे हो?
ଦେବି।
ମୁଁ ଚାହିଁବି ସମସ୍ତେ ମୋବାଇଲ ଉଠିବ, ଯେମିତି ମୋ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ ହେଇ ଚାଲିଛି। Everybody, all the people who are here watching a beautiful show, ସମସ୍ତେ ଓକେ। ମୁଁ ଚାହିଁବି ଆମେ ଗୋଟେ ୱେଟ୍ କରିବା ସମସ୍ତେ।
ଆଉ ଗୋଟେ ଛାଡ଼ି ଭୂତ ବାବା କହୁଛି, ଭୂତ ବାବା ବିପିନ ବିହାରୀ।
ଏରା ସେଇ ଚନ୍ଦ୍ରଶେଖର।
30 ଲକ୍ଷ ଭୂତ ଚାଇନାରୁ ମଗେଇଛି କହୁଛି।
ସେ ବାବା ଫାବାଙ୍କୁ ଭାରି
ହଁ, କହୁଛି ଚାଇନାରୁ ମୁଁ ସବୁ ଜାଣିଛି।
ବାବା।
ମୁଁ ଯୋଉ ମନ୍ଦିର ଯାଏ, ଜୟଦେବ କାଳୀ ମନ୍ଦିର, ସେଠି ସାଧନା କରେ। ଚିତ୍ରକୋଣ ଚା ଦେଖାଇଲା, ଗୋଟେ ବସିଲି, କହିଲା ତମେ ଭଗବତୀର ଅଂଶ ହେଲା। କହିଲା ତମ କଥାବାର୍ତ୍ତା କେମିତି? ତାପରେ ମତେ କହିଲା ଗଲୁ କୋଲ୍ଡ ଡ୍ରିଙ୍କସ୍ ମୋ ପାଇଁ ନେଇକି ଆସିବୁ।
କଣ?
କହିଲା ଗଲୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ସ୍ପ୍ରାଇଟ୍ ମୋ ପାଇଁ ନେଇକି ଆସିବୁ। ହାଇଲାଇଟ୍ ହବା ପାଇଁ।
ହଁ,
ଆଉ କଣ ନା ଖଣ୍ଡିଆ ଭୂତ ମତେ ବଢିଆ ଲାଗେ ଶୁଣିବା ପାଇଁ। ଏ ସାଧକ, ହଁ, ମାନେ ମୁଣ୍ଡ ଫୁଣ୍ଡ କାମ କରୁଛି ସବୁ ଇଏ କରିକି।
ଏରା ପାଗଳ କୁହନ୍ତି।
ହଁ, ପାଗଳ। ବହୁତ କଷ୍ଟ ଲାଗେ ଦୁନିଆରେ ଦେଖିଲା ବେଳକୁ। ତାହେଲେ ଯୋଉ ଲୋକଙ୍କ ଡାକରେ କଣ ପ୍ରଭୁ ଚଳନ୍ତିନି? ଖାଲି କର୍ମ ଉପରେ ଛାଡ଼ି ଦିଅନ୍ତି, ସେ ତ ମାୟାରେ ଜାଣିକି ବାନ୍ଧି ଦିଅନ୍ତି।
ଡାକ୍ତର ସେମିତିଆ ଭାବ ଦରକାର।
ସେ ସବୁ ତାଙ୍କର ଜାଣିକି ଆଉ କିଛି।
ସେମିତିଆ ଭାବ, ସେ ଭାବ ନ ସେ
ତାର ଏ ଯୋଉ ଜିନିଷର କଣ କିଛି ମାନେ ସମାଧାନ କିଛି ନାହିଁ?
କଣ କୋଉ ଜିନିଷ କଣ?
ମାନେ ଯୋଉ ଏତେ କଷ୍ଟ ସବୁ ତାଙ୍କୁ ପାଇବା ପାଇଁ ଯୋଉ ମାର୍ଗ କରିଦେଇଛନ୍ତି, ଯାହା ବି ପିତା ସେ ଆମ ପରମ ପିତା। ପିତା ଯଦି ଦୟା ନ କରିବେ ଭାରି ଇଏ ଲାଗେ।
ଜଗତପୁରରେ ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କ ମୋବାଇଲ ଆପଣଙ୍କୁ
ସିଏ ଯଦି ମିଛରେ ବାନ୍ଧିଦେବେ, ମୋହରେ ପଡୁଛୁ, ମାୟାରେ ପଡୁଛୁ, କର୍ମ କରୁଛୁ, ବାପା ମା ପ୍ରତି କର୍ତ୍ତବ୍ୟ ନ କଲେ କହିବେ ପୁଅ ପର ଜନ୍ମ କହିବେ ତୁ ପୂର୍ବ ଜନ୍ମ ବାପା ମାକୁ ପଚାରିନୁ, ତତେ ଏ ଜନ୍ମରେ ଏ କର୍ମ ମିଳିବ।
ଆପଣ ଆସିକି ପହଞ୍ଚନ୍ତୁ।
ଜ୍ୟୋତି ନାରାୟଣ ମହାପାତ୍ର ଏବଂ ନମିତା ଦାସ, ଆପଣଙ୍କର ପୁଅ ସୂର୍ଯ୍ୟନାରାୟଣ ମହାପାତ୍ର ପଲ୍ଲୀ ସହାୟତା କେନ୍ଦ୍ର 4ରେ ଅଛନ୍ତି।
ବୁଝିପାରିଲେ? ସ୍ତ୍ରୀ ଛୁଆକୁ ନ ପଚାରିଲେ ତୁ କଣ ତୋ କର୍ତ୍ତବ୍ୟ କରିଛୁ? କର୍ତ୍ତବ୍ୟ କରୁନୁ ଆଉ କଲେ କର ନା, ତୁ ମାୟାରେ ବାନ୍ଧି ହେଇଗଲୁ।
ଆପଣ ପଲ୍ଲୀ ସହାୟତା କେନ୍ଦ୍ର ଉପର ବାଲିଯାତ୍ରା ଗ୍ରାଉଣ୍ଡ, ଉପର ବାଲିଯାତ୍ରା ଗ୍ରାଉଣ୍ଡ 21 ନମ୍ବର 4ରେ ଆସି ନେଇଯାଆନ୍ତୁ।
ଜଗତପୁର ଯଦି ଶୁଣିପାରୁଛନ୍ତି, ଆମର ପୋଲିସ ସହାୟତା କେନ୍ଦ୍ର 10 ନିକଟରେ
ଜ୍ୟୋତି ନାରାୟଣ ମହାପାତ୍ର ଏବଂ ନମିତା ଦାସ, ଆପଣଙ୍କର ପୁଅ ସୂର୍ଯ୍ୟନାରାୟଣ ମହାପାତ୍ର ଉପର ପଡ଼ିଆ ପଲ୍ଲୀ ସହାୟତା କେନ୍ଦ୍ର 4 ନମ୍ବରରେ ଅଛନ୍ତି।
ଏଠାରେ ସହାୟତା କେନ୍ଦ୍ର।
ଆପଣ ଆସି ତାଙ୍କୁ ନେଇଯାଆନ୍ତୁ।
ଖାଲି ଲୋକ,
ଇଆଡ଼େ ଏତେ ଲାଗୁଛି।
ଖାଲି ଲୋକ, ମାଳ ମାଳ ଲୋକ।
ବ୍ରହ୍ମାନନ୍ଦ ସାହୁ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ଝିଅ ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 10 ନିକଟରେ ଅପେକ୍ଷା କରିଛନ୍ତି।
ଚେୟାର
ଆପଣ ଶୀଘ୍ର ଆସି ପୋଲିସ ସହାୟତା କେନ୍ଦ୍ର 10 ନିକଟରେ ପହଞ୍ଚନ୍ତୁ। ଆପଣଙ୍କ ଝିଅ ସାବିତ୍ରୀ ଆମର ପୋଲିସ ସହାୟତା କେନ୍ଦ୍ର 10 ନିକଟରେ ଅପେକ୍ଷା କରିଛନ୍ତି।
ମକା ଖାଇବେ?
ନା, ମୁଁ
ଆପଣ ଆସି ତୁରନ୍ତ ପହଞ୍ଚନ୍ତୁ। ବ୍ରହ୍ମାନନ୍ଦ ସାହୁ।
କୋଉ ଋଷି ଗୋଟେ ଥିଲେ, ମୋର ତ ମାନେ ତାଙ୍କ ନାଁଟା ମନେ ନାହିଁ। ସିଏ ତାଙ୍କର ସାଧନା ମାର୍ଗରେ ଆଗେଇ ଚାଲିଥିଲେ, ଆଗେଇ ଚାଲିଥିଲେ, କୋଉ ଜିନିଷଟା ଗୋଟେ ଦେଖିଦେଲେ, ଟିକେ ମାୟାରେ ପଡ଼ିଗଲେ।
ଚା ପିଇବାକୁ।
ଶୁଣୁନାହାନ୍ତି, କୋଉ ଜିନିଷଟା ଗୋଟେ ଦେଖିଦେଲେ,